ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ହାତୀ ଉପଦ୍ରବ ପାଇଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏମିତି ବି ଲକଡାଉନ ପାଇଁ ଲୋକେ ଅସୁବିଧାରେ ଥିବାବେଳେ ଅଞ୍ଚଳରେ ଲାଗି ରହିଥିବା ହାତୀ ଉପଦ୍ରବ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାର ଯୁଯୁମୁରା ବ୍ଲକର କୁକୁଡ଼ାପାଲି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଗତ 6 ମାସ ହେଲା ବଣୁଆ ହାତୀଙ୍କ ପ୍ରାଦୁର୍ଭାବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଉଥିବା ବେଳେ ବନ ବିଭାଗ ଏନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସମ୍ବଲପୁର ସଦର ଓ ପଡ଼ିଆବାହାଲ ରେଞ୍ଜ ଅନ୍ତର୍ଗତ କୁକୁଡ଼ାପାଲି ପଞ୍ଚାୟତର କୁକୁଡ଼ାପାଲି, ଡୁମ୍ବେରପାଲି, ଗିରିପାଲି, କୁସନପୁରୀ, ଡୁମାଲପଦର, ସିକ୍ରାପାଲି, ବୈଦାରକଣ୍ଟା ଗ୍ରାମରେ ପ୍ରତିଦିନ ସନ୍ଧ୍ୟାରେ ନିକଟସ୍ଥ ଜଙ୍ଗଲରୁ ଥିବା ହାତୀପଲ ଏହି ଗ୍ରାମାଞ୍ଚଳକୁ ଆସି ଲୋକଙ୍କ ଚାଷ ଜମିରେ ଧାନ ଫସଲ ଖାଇବା ସହ ସେଗୁଡ଼ିକୁ ନଷ୍ଟ କରିଦେଉଛନ୍ତି। ଏହା ସହ ଲୋକଙ୍କ ପରିବା ଚାଷ ନଷ୍ଟ କରିବା ସହ ଘର ଦ୍ୱାର ମଧ୍ୟ ଭାଙ୍ଗି ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଲୋକେ ହାତୀ ଉପଦ୍ରବର ସ୍ଥାୟୀ ପ୍ରତିକାର ପାଇଁ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବନ ବିଭାଗ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଦୋଳଗୋବିନ୍ଦ ନାୟକ, କୁକୁଡ଼ାପାଲି ପଞ୍ଚାୟତ। କେତେ ଦିନ ହେଲା ସମ୍ବଲପୁର ଫରେଷ୍ଟ ବାଲେ ଆସୁଛନ୍ କିଛି ଏଇଟା ଆକ୍ଚୁଆଲି ସମ୍ବଲପୁର ଫରେଷ୍ଟ ଏରିଆ ଥି ନାଇଁ ରହିବାର ହାତୀମାନେ। ହାତୀମାନେ ରହୁଛନ୍ ପଡ଼ିଆବାହାଲ ଏରିଆ ଥି। ପଡ଼ିଆବାହାଲ ବାଲେ ଇ ପାର୍କେ ପହଞ୍ଚି ନାଇଁ ପାରବାର୍। ସମ୍ବଲପୁର ବାଲେ ଆଇଲେ ସମ୍ବଲପୁର ବାଲେ ତାଙ୍କର ଏରିଆ ଛାଡ଼ିକିରି ସେମାନେ ପଲଉଛନ୍। ଆଉ ସବୁଦିନ ଆଜ 6 ବରଷ ହେଇଗଲା ସେମାନେ ଆସୁଛନ୍ ଆଉ ଇଟା ଉପଦ୍ରବ କରି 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 ଚାଲୁଛନ୍। ଇଟାରେ କିଛି ନାଇଁ, ଲେଖାପଢ଼ା ବି କରୁଛନ୍, କିଛି କାମ ନାଇଁ ଦେବାର୍ ସେ ଲେଖାପଢ଼ା ବି କିଛି। ପ୍ରଶାସନକେ ଆମେ ନିବେଦନ କରୁଛୁ, ଇତାର କିଛି ସୁବ୍ୟବସ୍ଥା କରୁନ୍, ସେ ହାତୀକେ ବାହାର ଆଡ଼େ ଅଲଗଉନ୍ କି ଆଉ କ୍ଷତିପୂରଣ ଦଉନ୍, ଆଉ କାଣା କରୁନ୍। ବହୁତ ଚାଷୀ ପୁରା ନିରୀହ ଚାଷୀମାନେ ବି ଅଛନ୍। ଆମମାନଙ୍କର ତ ଛାଡ଼ି ଦିଅ, ନିରୀହ ଚାଷୀମାନେ ବି ଅଛନ୍ ସେଠି, ଯେନ୍ମାନେ କି ନାଇଁ ପାଇପାରବାର୍ କିଛି ତାର କ୍ଷତିପୂରଣ ବି ନାଇଁ ପାଇପାରବାର୍।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।